ନମୋ କୃଷ୍ଣାୟ। ଦୁଃଖ ବିନାଶ ସୂତ୍ରମ୍ ର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆଜି ଆମେ ଦୁଃଖରକୁ ବିନାଶ କରୁଥିବା ସୂତ୍ର ବିଷୟରେ ଜାଣିବା। ପ୍ରଥମତଃ ଆଜିର ଅଧ୍ୟାୟରେ କହିବାକୁ ଚାହିଁବି ଯେ ଦୁଃଖର ତିନୋଟି ମୂଳ ସ୍ରୋତ, ମୂଳ ଉତ୍ସ ରହିଅଛି ବା ମୂଳ ତିନୋଟି କେନ୍ଦ୍ର ଅଛି, ଯାହାକୁ ଶାସ୍ତ୍ରକାରମାନେ ତ୍ରିବିଧମ ଦୁଃଖମ ବୋଲି କହିଛନ୍ତି। ତିନି ପ୍ରକାର ଦୁଃଖ, ଦୁଃଖର ତିନୋଟି ମୂଳ ଉତ୍ସ। ତାହା କ'ଣ ନା, ପ୍ରଥମେ ଆଧି ଭୌତିକ ଦୁଃଖ, ଦ୍ୱିତୀୟରେ ଆଧି ଦୈବିକ ଦୁଃଖ ଏବଂ ତୃତୀୟରେ ଆଧ୍ୟାତ୍ମିକ ଦୁଃଖ। ଗୋଟିଏ ଗୋଟିଏ କରି ଜାଣିବା। ପ୍ରଥମେ ଆଧି ଭୌତିକ ଦୁଃଖ କାହାକୁ କହନ୍ତି? ଆଧି ଭୌତିକ ଦୁଃଖ ହେଉଛି ତାହା ଯାହା କୌଣସି ପ୍ରାଣୀଠାରୁ ଆମେ ପ୍ରାପ୍ତ ହୋଇଥାନ୍ତି, କୌଣସି ଜୀବନ୍ତ ପ୍ରାଣୀ ବା କୌଣସି ଭୌତିକ ପଦାର୍ଥ ଠାରୁ ଆମେ ପ୍ରାପ୍ତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, କେହି ଯଦି ଆମକୁ ଆକ୍ରମଣ କରେ, କେହି ଯଦି ଆମ ଉପରେ ଆଘାତ ପ୍ରଦାନ କରେ, ତାହେଲେ ତାହା ଭୌତିକ ଦୁଃଖ ବୋଲି କୁହାଯିବ, ଆଧି ଭୌତିକ ଦୁଃଖ ବୋଲି କୁହାଯିବ। ଯଦି ଆମେ କୌଣସି ପ୍ରାଣୀଠାରୁ ଆଘାତ ପ୍ରାପ୍ତ ହେଉଛୁ, ସର୍ପଦଂଶନ ବା ହିଂସ୍ର ପଶୁପକ୍ଷୀ ଯଦି ଆମକୁ ଆକ୍ରମଣ କରୁଛନ୍ତି, ତେବେ ତାହାକୁ ଆଧି ଭୌତିକ ଦୁଃଖ କୁହାଯିବ। ଦ୍ୱିତୀୟରେ ଆଧି ଦୈବିକ ଦୁଃଖ ତାହା ଯାହା ଦୈବୀକୃତ, ଯାହା ପ୍ରକୃତିର ସ୍ୱାଭାବିକ ନିୟମ ଅନୁସାରେ ଆମକୁ ପ୍ରାପ୍ତ ହୋଇଥାଏ। ଯେମିତିକି ଗ୍ରୀଷ୍ମ, ବର୍ଷା, ଶୀତ ମୁଖ୍ୟ ତିନୋଟି ଋତୁ ଆମମାନଙ୍କୁ ଖୁବ୍ ପ୍ରଭାବିତ କରିଥାଏ, ସମଗ୍ର ଜୀବ ଜଗତକୁ ପ୍ରଭାବିତ କରିଥାଏ। ଗ୍ରୀଷ୍ମ ଋତୁ ଆସିଲେ ପ୍ରଚଣ୍ଡ ନିଦାଘରେ, ପ୍ରଚଣ୍ଡ ସୂର୍ଯ୍ୟାଲୋକରେ ସାରା ଜଗତ ଉତ୍ତପ୍ତ ହୁଏ, ସାରା ଜଗତ ସନ୍ତାପିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଦୁଃଖ ପାଇଥାନ୍ତି, ପ୍ରତ୍ୟେକ ପ୍ରାଣୀ ଦୁଃଖ ପାଇଥାନ୍ତି, ତାହାକୁ ଆଧି ଭୌତିକ ଦୁଃଖ କୁହାଯାଏ। ପୁଣି ବର୍ଷା ଦିନ ଆସିଲେ ସେଇଭଳି ଭାବରେ ଅନ୍ୟାନ୍ୟ ଜୀବଜନ୍ତୁମାନେ କଷ୍ଟ ପାଇଥାନ୍ତି, ମନୁଷ୍ୟ ବି ସେଥିରେ କଷ୍ଟ ପାଇଥାଏ। ଶୀତ ଦିନ ଆସିଲେ ସାଧାରଣତଃ ବରଫାଚ୍ଛନ୍ନ ଅଞ୍ଚଳମାନଙ୍କରେ ଜୀବମାନେ ବହୁତ ଦୁଃଖ ପାଇଥାନ୍ତି, ମନୁଷ୍ୟ ବି ସେଥିରେ ଦୁଃଖ ପାଇଥାଏ। ଏହାକୁ ଆଧି ଦୈବିକ ଦୁଃଖ କୁହାଯାଏ। ଏହା ପ୍ରକୃତିଗତ, ଏହାକୁ କେହି ପରିବର୍ତ୍ତନ ମଧ୍ୟ କରିପାରିବେ ନାହିଁ। ମନୁଷ୍ୟ କେବଳ ଏହାକୁ ସହ୍ୟ କରିପାରିବ, ସେଥିପାଇଁ ନୂଆ ନୂଆ ଉପାୟମାନ କରିପାରିବ। ଆଜିକାଲି ବିଜ୍ଞାନର ଅଗ୍ରଗତି ସହିତ ମନୁଷ୍ୟ ଆଧିଦୈବିକ ଦୁଃଖରୁ ଖୁବ୍ ରକ୍ଷା ପାଇପାରିଛି। ଶୀତତାପ ନିୟନ୍ତ୍ରିତ କକ୍ଷରେ ନିଜକୁ ଗ୍ରୀଷ୍ମ ଶୀତଠାରୁ ରକ୍ଷା କରିପାରୁଛି। ଅନେକ ଉପାୟ ଅବଲମ୍ବନ କରିଛି ଆଧିଦୈବିକ ଦୁଃଖ ରକ୍ଷା ପାଇବା ପାଇଁ, କିନ୍ତୁ ପ୍ରଚଣ୍ଡ ଝଡ଼ ବାତ୍ୟାରୁ ଆଜି ପର୍ଯ୍ୟନ୍ତ ନିଜକୁ ରକ୍ଷା କରିପାରୁନି। ତଥାପି ଚେଷ୍ଟା ଜାରି ରହିଛି କିପରି ଭାବରେ ସେ ଦୁଃଖକୁ ମଧ୍ୟ ପ୍ରତିହତ କରାଯାଇପାରିବ। ତ ପ୍ରଥମଟି ହେଲା ଆଧି ଭୌତିକ ଦୁଃଖ, ଯାହା ଆମେ କୌଣସି ପ୍ରାଣୀଠାରୁ, କୌଣସି ବ୍ୟକ୍ତିଠାରୁ ଆମେ ପ୍ରାପ୍ତ ହୋଇଥାଉ, ତାହାକୁ ମଧ୍ୟ ରୋକାଯାଇପାରିବ, ମନୁଷ୍ୟ ସେଥିରେ ମଧ୍ୟ ସକ୍ଷମ। ଆଧି ଦୈବିକ ଦୁଃଖକୁ ମଧ୍ୟ ମନୁଷ୍ୟ ରୋକିବାରେ ଖୁବ୍ ସମର୍ଥ ହେଲାଣି। ତୃତୀୟରେ ଆଧ୍ୟାତ୍ମିକ ଦୁଃଖ। ପ୍ରଥମ ଦୁଇଟି ଦୁଃଖ ବାହ୍ୟରୁ ଆସିଥାଏ, ତାହାର କେନ୍ଦ୍ର ବାହ୍ୟରେ, କିନ୍ତୁ ତୃତୀୟ ଦୁଃଖଟି ଆଧ୍ୟାତ୍ମିକ ଦୁଃଖ, ଯାହାକୁ ଆତ୍ମିକ ଦୁଃଖ ବୋଲି କୁହାଯାଏ, ତାହା ଆମର ହୃଦୟସ୍ଥ ଦୁଃଖ, ଆମର ମନର ସନ୍ତାପ। ତାହା କୌଣସି ବାହ୍ୟ ପଦାର୍ଥ ବା ବାହ୍ୟ ବ୍ୟକ୍ତି ବିଶେଷରୁ, ବାହ୍ୟ ପରିବେଶରୁ ଆସିନଥାଏ। ତାହାର ମୂଳ କେନ୍ଦ୍ର ପ୍ରତ୍ୟେକ ବ୍ୟକ୍ତିର ଅନ୍ତଃକରଣ। ତେଣୁ ଏ ଦୁଃଖର ବିନାଶ କରିବା ହେଉଛି ଆଧ୍ୟାତ୍ମିକ ଉପାୟମାନଙ୍କର ଅବଲମ୍ବନ। ଆଧ୍ୟାତ୍ମିକ ବିଜ୍ଞାନ କେବଳ ଆତ୍ୟନ୍ତିକ ଦୁଃଖ, ସେହି ଆଧ୍ୟାତ୍ମିକ ଦୁଃଖକୁ ବିନାଶ କରିବା ପାଇଁ ସଦା ତତ୍ପର। କାରଣ ଅନ୍ୟ ଦୁଇଟି ଦୁଃଖକୁ ମନୁଷ୍ୟ ବିନାଶ କରୁ ବା ନ କରୁ, ସେଥିରେ ସର୍ବସମର୍ଥ ହେଉ ବା ନ ହେଉ, ତାହା ବିଶେଷ ପ୍ରଭାବ ପକାଏନି ଆମ ଉପରେ। ତାହା ମଧ୍ୟ ସ୍ୱାଭାବିକ, ତାହାକୁ ମଧ୍ୟ ବଦଳାଯାଇପାରିବ ନାହିଁ। କିନ୍ତୁ ଆତ୍ମିକ ଦୁଃଖକୁ ମନୁଷ୍ୟ ଚାହିଁଲେ କେବଳ ବଦଳାଇ ପାରିବ, ଅନ୍ୟ କୌଣସି ମାର୍ଗ ନାହିଁ। ଅନ୍ୟ କୌଣସି ମାର୍ଗରେ ନିଜର ଆତ୍ମିକ ଦୁଃଖକୁ, ଆଧ୍ୟାତ୍ମିକ ଦୁଃଖକୁ ତାହା ବିନାଶ କରିବାରେ କେହି ବି ସମର୍ଥ ନୁହନ୍ତି।
କୌଣସି ଦ୍ୱିତୀୟ ବ୍ୟକ୍ତି ଏଥିପାଇଁ କିଛି ବି କରିପାରିବ ନାହିଁ। ପୁରା ଆଧ୍ୟାତ୍ମ ବିଜ୍ଞାନର, ପୁରା ଧର୍ମର ଯାତ୍ରା ହେଉଛି ମନୁଷ୍ୟର ଅନ୍ତଃକରଣରେ ଥିବା, ମନୁଷ୍ୟର ହୃଦୟରେ, ମନୁଷ୍ୟର ମନରେ ଥିବା ସେଇ ସନ୍ତାପକୁ, ସେଇ ଦୁଃଖର କେନ୍ଦ୍ରକୁ ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ତାହାର ମୂଳୋତ୍ପାଟନ କରିବା ପାଇଁ। ତେବେ ସେ ଆଧ୍ୟାତ୍ମିକ ଦୁଃଖ କ'ଣ ନା ଆତ୍ମିକ ଦୁଃଖ କ'ଣ, ସେ ବିଷୟରେ ମହର୍ଷି କପିଳଙ୍କର ସାଂଖ୍ୟ ଦର୍ଶନରେ କୁହାଯାଏ, ତ୍ରିବିଧ ଦୁଃଖମ ହେୟମ ପ୍ରକୃତି ପୁରୁଷ ସଂୟୋଗେନ ଚା ବିବେକ ହେୟ ହେତୁ। ପ୍ରକୃତି ଏବଂ ପୁରୁଷଙ୍କର ସଂଯୋଗରେ ଯେଉଁ ଅବିବେକ ଜାତ ହୁଏ, ଯେଉଁ ଅଜ୍ଞାନତା ଜାତ ହୁଏ, ତାହା ହେଉଛି ମନୁଷ୍ୟର ସେ ଦୁଃଖର କାରଣ। ପ୍ରକୃତି ଏବଂ ପୁରୁଷ ତାହାକୁ ବୁଝିବା ସାଧାରଣତଃ ସର୍ବ ସମକ୍ଷରେ ସମ୍ଭବ ନୁହେଁ, ସମସ୍ତେ ସେଥିପାଇଁ ସମ୍ଭବ ହୋଇନଥାନ୍ତି। ପ୍ରକୃତି ଏବଂ ପୁରୁଷକୁ ବୁଝିବାକୁ ପଡ଼ିବ। ପ୍ରକୃତି ହେଉଛି ଆମ୍ଭମାନଙ୍କର ଭିତରେ ଥିବା ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କର କ୍ରିୟା ଏବଂ ପୁରୁଷ ହେଉଛି ଆମର ଚେତନା, ଆମର ଆତ୍ମା। ଯେତେବେଳେ ଆମର ଆତ୍ମା ଏହି ପ୍ରକୃତିଗତ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କରେ କର୍ତ୍ତା ଭାବ ଆରୋପଣ କରେ, ଆତ୍ମଭାବ ଆରୋପଣ କରେ, ଜାଣେ ଯେ ମୁଁ ହେଉଛି ଏଇ ବୁଦ୍ଧି, ବୁଦ୍ଧିରେ ଯେତେବେଳେ ଯେଉଁ ବିକାର ଆସେ, ଯେଉଁ ବିଚାର ଆସେ, ସେ ଭାବେ ଏହା ହେଉଛି ମୋର ବିଚାର। ମନରେ ଯେତେବେଳେ ଯେଉଁ କାମନା ଆସେ, ଆତ୍ମା ଭାବେ ଏ ହେଉଛି ମୋର କାମନା, ସେତେବେଳେ ତଦାତ୍ମତା ଆସିଯାଏ, ଗୋଟେ ଏକାତ୍ମ ଭାବ ଆସିଯାଏ। ପ୍ରକୃତି ଏବଂ ପୁରୁଷର ସଂଯୋଗ ହୋଇଯାଏ ଏବଂ ସେଇ ସଂଯୋଗରୁ ଗୋଟିଏ ନିତ୍ୟ, ଗୋଟିଏ ଅନିତ୍ୟ, ଗୋଟିଏ ଅପରିବର୍ତ୍ତନଶୀଳ, ଗୋଟିଏ ପରିବର୍ତ୍ତନଶୀଳ, ଗୋଟିଏ ଅକ୍ଷର, ଗୋଟିଏ କ୍ଷର, ଏଇଭଳି ଭାବରେ ଜଡ଼ ଏବଂ ଚେତନର ଯେଉଁ ସଂଯୋଗକୁ ଆଧ୍ୟାତ୍ମ ଦର୍ଶନରେ, କପିଳ ଦର୍ଶନରେ, ସାଂଖ୍ୟ ଦର୍ଶନରେ କୁହାଯାଇଛି ସଂଯୋଗ। ସେଇ ସଂଯୋଗ କାରଣରୁ ମନୁଷ୍ୟକୁ ଦୁଃଖ ହୁଏ। ମନୁଷ୍ୟର ଆଧ୍ୟାତ୍ମିକ ଦୁଃଖ, ତା ଭିତରେ ଆତ୍ମିକ ଦୁଃଖର ସୃଷ୍ଟି ହୋଇଥାଏ। ତାହାର ବିନାଶ କିପରି ହୋଇପାରିବ? ତାହାର ବିନାଶ ତସ୍ୟ ହେତୁର ଅବିଦ୍ୟା। ସେଇ ଅବିଦ୍ୟାକୁ ବିନାଶ କରିବା ପାଇଁ ହେଲେ ଆମକୁ ବିବେକ ଖ୍ୟାତିସ୍ତୃ ହ୍ୟାନ ପାୟ, ବିବେକ ଖ୍ୟାତି, ବିଶୁଦ୍ଧ ବୁଦ୍ଧିର, ବିଶୁଦ୍ଧ ବିବେକର ଆବଶ୍ୟକତା ଅଛି, ବିଶୁଦ୍ଧ ଜ୍ଞାନର ଆବଶ୍ୟକତା ଅଛି। ସେ ଜ୍ଞାନ ଦ୍ୱାରା ହିଁ ସେହି ବିବେକକୁ, ସେହି ଅବିବେକକୁ, ବିବେକହୀନତାକୁ ବିନାଶ କରାଯାଇପାରିବ। ତେଣୁ କପିଳ ଦର୍ଶନ ଅନୁସାରେ, ସାଂଖ୍ୟ ଦର୍ଶନ ଅନୁସାରେ ଦୁଃଖ ହେଉଛି ତିନି ପ୍ରକାର: ଆଧିଭୌତିକ ଦୁଃଖ, ଆଧିଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ। ଏବଂ ତାହାର ସୃଷ୍ଟି ପ୍ରକୃତି ଏବଂ ପୁରୁଷର ସଂଯୋଗରେ ଘଟିତ ହୋଇଥାଏ। ପ୍ରକୃତି ପୁରୁଷ ଆମର ଶରୀର ଏବଂ ଆତ୍ମାର ତଦାତ୍ମ୍ୟରୁ, ଆତ୍ମାର ମନ ଏବଂ ବୁଦ୍ଧିରେ ଆତ୍ମଭାବ ଆରୋପଣରୁ ତାହା ସୃଷ୍ଟି ହୋଇଥାଏ। ମୁଁ ଏ ଶରୀର, ମୁଁ ହେଉଛି ମନ, ମୁଁ ହେଉଛି ବୁଦ୍ଧି, ଏଇଭଳି ମୁଁ କାର ଭାବରୁ ସେହି ଅଜ୍ଞାନର ଉତ୍ପତ୍ତି ହୋଇଥାଏ। ସେହି ଅଜ୍ଞାନ କାରଣରୁ ଆମକୁ ଦୁଃଖ ହୋଇଥାଏ ଏବଂ ତାହାର ବିନାଶ କିପରି ହୋଇପାରିବ? କପିଳ ଦେବ କହୁଛନ୍ତି ତାହାର ଉପାୟ ହେଉଛି ବିବେକ ଖ୍ୟାତି, ଠିକ୍ ଠିକ୍ ବିବେକ, ଦ ରାଇଟ୍ ନଲେଜ। ଠିକ୍ ଠିକ୍ ଆମ ଭିତରେ ଯେତେବେଳେ ବିବେକ ଜାଗ୍ରତ ହୋଇଯିବ, ଜ୍ଞାନର ପରାକାଷ୍ଠାକୁ ଆମେ ଉପଲବ୍ଧି କରିପାରିବା, ସେତେବେଳେ ସେହି ଦୁଃଖର ମଧ୍ୟ ବିନାଶ ହୋଇପାରିବ। ତେବେ ଏହା ହେଉଛି କପିଳ ଦର୍ଶନ ଅନୁସାରେ ଦୁଃଖ, ଦୁଃଖର କେନ୍ଦ୍ର ଏବଂ ତାହାର ଉତ୍ପତ୍ତିର କାରଣ ଏବଂ ତାହାକୁ ବିନାଶର ଉପାୟ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଆଉ ଜଣେ ମହାପୁରୁଷଙ୍କର ବାଣୀ ବିଷୟରେ, ସେ କ'ଣ କହୁଛନ୍ତି, ଦୁଃଖର କେନ୍ଦ୍ର କେଉଁଠି ଅଛି, ତାହାର କାରଣ କ'ଣ ଏବଂ ତାହାକୁ ବିନାଶ କରିବାର ଉପାୟ ମଧ୍ୟ କ'ଣ। ହରି ଓମ୍ ତତ୍ସତ୍।